ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିପାରେ ବର୍ଷା। 14 କିମ୍ବା 15ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13 ତାରିଖରୁ ବର୍ଷା ବଢ଼ିବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ସେପଟେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। କେନ୍ଦୁଝରରେ ସମ୍ପର୍କୀୟ ଦାଦାର ନାରକୀୟ କାଣ୍ଡ। ନାବାଳିକା ଝିଆରୀକୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ବେଳେ କାବୁ କରି ପୋଲିସରେ ଦେଲେ ଲୋକେ। ସେପଟେ ନବରଙ୍ଗପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କବିସୂର୍ଯ୍ୟନଗର ବାଘ ମୃତ୍ୟୁ ମାମଲାରେ ବନ ବିଭାଗର ବଡ଼ ଆକ୍ସନ। ବନ୍ଧା ହେଲେ ଦୁଇ କୁଖ୍ୟାତ ଶିକାରୀ। ରାତି ଅଧରେ କରାଗଲା କୋର୍ଟ ଚାଲାଣ। ଉଭୟଙ୍କ ନିକଟରୁ ବିପୁଳ ପରିମାଣର ବିଦ୍ୟୁତ ତାର ସହିତ ଶିକାର ଉପକରଣ ଜବତ। ଅଧରାତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ଆନ୍ଦୋଳନରତ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ ୟୁନିଭର୍ସିଟି ଛାତ୍ରଙ୍କ ଆକ୍ରମଣ ଅଭିଯୋଗ। ଚେତାଶୂନ୍ୟ ହୋଇପଡ଼ିଲେ କୁଳପତି। ଲାଗି ରହିଛି ଚାପା ଉତ୍ତେଜନା। 4 ମାସ ଗଲାନି, 4.5 କୋଟିର ରାସ୍ତା। ଲଘୁଚାପ ବର୍ଷାରେ ଧୋଇଗଲା ପିଚୁ। ବିପର୍ଯ୍ୟସ୍ତ ଆଳି ଜୁଆଣିଆ ରାଉଳସାହି ରୋଡ। ଚିନ୍ତାରେ ସାତଟି ପଞ୍ଚାୟତ। ଦୁର୍ନୀତି ଅଭିଯୋଗ ଆଣି ତଦନ୍ତ ଦାବି କଲେ ଲୋକେ। ଚୀନରେ ବନ୍ୟା ବିଭୀଷିକା। ପ୍ରଜନନ କେନ୍ଦ୍ର ଭାଙ୍ଗି ବାହାରି ଆସିଲେ 900 ବିଷାକ୍ତ ସାପ। ସର୍ପାଘାତରେ ଜଣେ ମହିଳାଙ୍କ ମୃତ୍ୟୁ, ଅନେକ ଆହତ। ଘର ଘର ବୁଲି ସାପ ଉଦ୍ଧାର କରୁଛି ରେସ୍କ୍ୟୁ ଟିମ୍। ଏବଂ ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ଫ୍ରାନ୍ସ ମରକ୍କୋକୁ 2-0ରେ କଲା ପରାସ୍ତ। ଅଷ୍ଟମ ଥର ପାଇଁ ସେମିରେ ପ୍ରବେଶ କଲା ଫ୍ରେଞ୍ଚ ଟିମ୍। ପୁଣି ଚମକିଲେ ଫ୍ରାନ୍ସ ତାରକା ଏମ୍ବାପେ। ଆଠଟି ଗୋଲ ସହ ଗୋଲ୍ଡେନ ବୁଟ୍ ରେସ୍ରେ ସବୁଠୁ ଆଗରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।